ତ ଭାଇ, ଏଠି ଦେଖିପାରୁଥିବେ, ତାଙ୍କ ସ୍କ୍ରିନସଟ୍ ବି ମୁଁ ଲଗେଇଛି। ଦେଖିପାରୁଥିବେ, ଏଠି ବ୍ଲକେଟ୍ ଲେଖା ହେଇଛି ଆଉ ମନିଟାଇଜେସନ୍ ବି ପୁରା ଡିସେବୁଲ୍ ହେଇଯାଇଛି, ମାନେ ରେଡ୍ ଦେଖାଯାଉଛି। ଓ ସେଟା ଠିକ୍ ଅଛି, ମନିଟାଇଜେସନ୍ ତୋ ଭିଡ଼ିଓ ଯଦି ମୁଁ ୟୁଜ୍ କରୁଛି, ତୁ ସେଇ ଡଲାର ଯାହା ରେଭିନ୍ୟୁ ହେଉଛି ସେଇଟା ତୁ ନେଇଯା ବାଣ୍ଡ, ସେଇଟା ମୋ କୌଣସି ଆପତ୍ତି ନାହିଁ। ସମସ୍ତେ କ୍ଲେମ୍ ଲଗାଉଛନ୍ତି ଆଉ ଷ୍ଟ୍ରାଇକ୍ ବି ମଧ୍ୟ। ତୁ ଯଦି ଭିଡ଼ିଓରେ ମୁଁ ଗାଲତ ତାରିକାରେ ଯାହା କିଛି ମୁଁ ଏକ୍ସଟ୍ରା କହେ, ତ ଭିଡ଼ିଓ ବିଷୟରୁ ମୁଁ ଏକ୍ସଟ୍ରା କହେ, ତ ସେଠୁ ମୋତେ ଷ୍ଟ୍ରାଇକ୍ ବି ଦେଇପାରିବ, ସେଇଟା କୌଣସି କିଛି ଆପତ୍ତି ନାହିଁ। ତୁ ବାଣ୍ଡ ଏତେ ଡରକୁଚିଆ ନା ବେ? ତୁମେମାନେ ବି ଟ୍ରାଏ କରିପାରିବ ଭାଇ, ମୁଁ କୌଣସି ମିଛ କଥା କହୁନି। ଏଇ ଅନରିଲେଟେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ର କୌଣସି ଏତିକି 1 ସେକେଣ୍ଡ 2 ସେକେଣ୍ଡ ଭିଡ଼ିଓ ବି ତୁମେମାନେ ୟୁଜ୍ କରିପାରିବନି, ମାନେ ସେଠି ପୁରା ବ୍ଲକ୍ ହେଇଯିବ, ମାନେ ତୁମର ଭିଡ଼ିଓଟି ପୁରା ବ୍ଲକ୍ ହେଇଯିବ। ଯେମିତି ଏଇଟା ଦେଖିପାରୁଥିବ, ପୁରା ବ୍ଲକ୍ ହେଇଯାଇଛି। ତ ବାଣ୍ଡ ଏତେ ଚୁତିଆମି ନା ସେଟା, ଏତେ ଡରକୁଚିଆ ନା? ତୁ ନିଜେ ବାଣ୍ଡ ପୁରା ଲୋକମାନଙ୍କର ଭିଡ଼ିଓ କ୍ଲିପ୍ସ ପକେଇ ପକେଇ ଫେମସ୍ ହେଇଛୁ ବାଣ୍ଡ। ତୋର ଆଜି ଯଦି ତୋର କିଛି କ୍ଲିପ୍ସ ୟୁଜ୍ କରୁଛେ ବାଣ୍ଡ, ତୁ ବ୍ଲକେଟ୍ କରିଦେଉଛୁ ବାଣ୍ଡ, ଗୁଡ଼ା ଗେଇ ସାରା ପୁରା ବ୍ଲକେଟ୍ କରିଦେଉଛୁ ବାଣ୍ଡ। ଏତେ ବଡ଼ ବଡ଼ ଫିଲ୍ମ ବାହାରୁଛି ବାଣ୍ଡ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବଡ଼ ବଡ଼ ଫିଲ୍ମ ବାହାରୁଛି, କାହାର ବାଣ୍ଡ ସେମିତି କେହି ବ୍ଲକେଟ୍ କରୁନାହାନ୍ତି, ତୋର ବାଣ୍ଡ ବ୍ଲକେଟ୍। ଆଉ ବ୍ଲକେଟ୍ର ଅର୍ଥ ହେଉଛି ଇୟା ନା, ଏଇନା ତୋ ଫ୍ୟାମିଲିକୁ ଦେଖାଉଛୁ, ଏଇନା ତୋ ମାଆକୁ ଦେଖାଉଛୁ, ଏଇନା ତୋ ମଉସାକୁ ଦେଖାଉଛୁ, ଏଇନା ତୋ ଜେଜେକୁ ଦେଖାଉଛୁ, ଏଇନା ତୋ ଗୁଡ଼ା ଗେଇକୁ ଦେଖାଉଛୁ। ସେମାନଙ୍କୁ ଯଦି ଏବେ ସେମାନଙ୍କୁ ତୋ ଭିଡ଼ିଓରେ ଭୁଲ ଦେଖାଯାଉଛି। ମୁଁ ସେଇ ଭିଡ଼ିଓ ରୋଷ୍ଟ କରିବା ପାଇଁ ସେଇ ଭିଡ଼ିଓ କ୍ଲିପ୍ସଟିକୁ ୟୁଜ୍ କରିଥିଲି ବାଣ୍ଡ, ଦେଖିଲା ବେଳକୁ ବ୍ଲକେଟ୍ ବ୍ଲକେଟ୍ ବାଣ୍ଡ। ଯେ ମାନେ ନିଜେ ବାଣ୍ଡ ଲୋକମାନଙ୍କର ଭିଡ଼ିଓ କ୍ଲିପ୍ସ ପକେଇ ପକେଇ ସେଟା ଫେମସ୍ ହେଲା ସବୁ। ଆଜି ଇଏ ଫେମସ୍ ହେଇଛି ତାଙ୍କୁ ରୋଷ୍ଟ କରିକି, ନିଜେ ସେଠାରେ ସିଏ ଫେମସ୍ ହେଇଛି ବାଣ୍ଡ। ତାର ଭୁଲ ଯଦି ଏବେ ଆମେମାନେ କହୁଛେ, ତା ଭିଡ଼ିଓ କ୍ଲିପ୍ସ ଟିକେ ବି ୟୁଜ୍ କରିପାରିବନି ବାଣ୍ଡ ନା। ଏଇଟା ହେଉଛି ତୋ ଗାଣ୍ଡିର ଡର, ଆଉ କିଛି ନୁହେଁ ବାଣ୍ଡ। ଏଇଟା ହେଉଛି ତୋ ଗାଣ୍ଡିର ଡର, ବୁଝିଲୁ? ମା ଆଜ୍ଞା ମାଦାର ଚୁତ ବେନ୍ ଚୁତ ବେନ୍ ଲେଉଡ଼ା ବୁସୁଡ଼ିକେ ମାଦାର ଚୁତ ସାଳା। କହିବି ଏବେ ବି ତୁ ରାଣ୍ଡି ମସ୍ତାନି କରୁଛୁ। ଦେଖ ବାଣ୍ଡ, କାରଟା ବିକିଲା ସିମ୍ପାତି ନେବା ପାଇଁ ବାଣ୍ଡ, ଲୋକମାନଙ୍କର ଚୁତିଆ ବନେଇକି ଭିଉ ନେବା ପାଇଁ ତୁ କିସ ବାଣ୍ଡ କରୁଛୁ? ଦେଖ ବାଣ୍ଡ, କେଠି ରିକ୍ସା ଚଢୁଛି, କେଉଁଠି ମାନେ ଠଙ୍ଗ ଠଙ୍ଗ କରୁଛି, କେଠି ଗୁଡ଼ା ବାଣ୍ଡ କରୁଛି ବାଣ୍ଡ। ସେଟା ଇଲିଗାଲ ଆପ୍ସ ପ୍ରମୋସନ୍ କରୁଛୁ, ଯେଉଁଗୁଡ଼ା ସେଟା ଇଲିଗାଲ। ସେଟା 40-50 ହଜାର ଗୋଟେ ଆପ୍ସ ପ୍ରମୋସନ୍ କରିବା ପାଇଁ ନେଉଛୁ ଗୁଡ଼ା ବାଣ୍ଡ। ଏଠି ରିଙ୍ଗ କଟୁଛି, ଇଏ କରୁଛୁ ବାଣ୍ଡ, ଲୋକମାନଙ୍କର ସିମ୍ପାତି ନେବା ପାଇଁ। ଦେଖ ବାଣ୍ଡ, ଇଏ କେମିତି ରୋଷ୍ଟ କରିଛି, ଶୁଣ ବାଣ୍ଡ।
ବାଣ୍ଡ, ମୁଁ ତାକୁ ଆଉ ଟିକେ ବକିଥାନ୍ତି, ବୁଝିଲ ନା? ସେଇ ବକିବା ପାଇଁ ମୁଁ ବାହାରକୁ ଭିଡ଼ିଓ ବନାଇବା ପାଇଁ ଯାଇଥିଲି। ଦେଖିପାରୁଥିବେ ବାଣ୍ଡ, ଏମିତି ବର୍ଷା ଦେଲା ସେଇ ଟାଇମ୍ରେ ବାଣ୍ଡ, ମୋତେ ଭିଡ଼ିଓ ବନେଇବାକୁ ବି ଦେଲାନି। ଦେଖିପାରୁଥିବେ ଯେ ମୁଁ ପୁରା ଉଦା ପୁଦା ହେଇଯାଇଥିଲି, ଏବେ ବି ସେଇ ଉଦା ହେଇଛି, ଦେଖିପାରୁଥିବେ। ତ ଫେର ବି ବାଣ୍ଡ ଭିଡ଼ିଓଟିକୁ ଏଣ୍ଡ କରିଦେବା, ଯେହେତୁ ମୁଁ ଏହାର ନେକ୍ସଟ ଭିଡ଼ିଓଟିକୁ ବନାଉଛି, କାହିଁକିନା ସେଇ ଭିଡ଼ିଓ ବନେଇଥାନ୍ତି ପୁରା ପ୍ରପରଲି, ତାଙ୍କୁ ଭଲ କି ତାଙ୍କୁ ରୋଷ୍ଟ କରିଥାନ୍ତି ବାଣ୍ଡ। ତାର ଭିଡ଼ିଓ କ୍ଲିପ୍ସ ୟୁଜ୍ କଲେ ସିନା ମୁଁ ତାଙ୍କୁ ଭଲ କି ରୋଷ୍ଟ କରିବି ବାଣ୍ଡ। ତୁମେମାନେ ବି ଜାଣିପାରିବ ବାଣ୍ଡ, କେଉଁଟା ଭୁଲ କରିଛି, କେଉଁ ତା ଭୁଲରେ ମୁଁ ତାଙ୍କୁ ଏକ୍ସପୋଜ୍ କରିଛି ବାଣ୍ଡ। ତା ଭିଡ଼ିଓ କ୍ଲିପ୍ସ ବାଣ୍ଡ ୟୁଜ୍ କରିହେବନି ବାଣ୍ଡ, ମୁଁ ତାକୁ ଆଉ କେମିତି କରିବି ବାଣ୍ଡ? ସେ ବାଣ୍ଡ ଏଇଟା ହେଉଛି ଗାଣ୍ଡିର ଡର, ବୁଝିଲ? ଆଉ କିଛି ନୁହଁ ବାଣ୍ଡ, ଗାଣ୍ଡିର ଡର ବାଣ୍ଡ। ନିଜେ ଲୋକମାନଙ୍କୁ ରୋଷ୍ଟ କରି କରିକି ବାଣ୍ଡ ଫେମସ୍ ହେଲା। ଲୋକମାନଙ୍କର ସେ କଣ୍ଟେଣ୍ଟକୁ ଆଣିକି ତା ଭିଡ଼ିଓରେ ପକେଇକି ବାଣ୍ଡ ପେଳ ମାଗିଆ ଫାଗିଆ ବାଣ୍ଡ ଏଇଟା ସେଇଟା ମାନେ ବକିକି ବାଣ୍ଡ ନିଜେ ଫେମସ୍ ହେଲା ବାଣ୍ଡ। ଏଇନା ଦେଖିଲା ବେଳକୁ ବାଣ୍ଡ ଏଇନା ତ ସେ ସେମିତିକା ଭିଡ଼ିଓ ବନଉନି, ଏକ୍ସପୋଜ୍ ଭିଡ଼ିଓ ବନଉନି, ରୋଷ୍ଟ ଭିଡ଼ିଓ ସେ ବନଉନି, ଏବେ ବ୍ଲଗ୍ ଭିଡ଼ିଓ ବନଉଛି। ଆଉ ବ୍ଲଗ୍ରେ ପ୍ରଥମେ ପ୍ରଥମେ ସେ ତାଙ୍କ ନିଜ ଘରେ ମୋର ଦୁଃଖ ଏଇଟା, ମୋର ପେଡ଼ ଏଇଟା, ସେଡ଼ ସେଇଟା, ଏଇଟା ସେଇଟା ବାଣ୍ଡ କହି ବୋଲୁଥିଲା ନିଜେ ହିଁ ବ୍ଲଗ୍ ଭିଡ଼ିଓରେ। ତାଙ୍କୁ ତୁମେମାନେ ଦେଖିଥିଲ। ଲାଷ୍ଟରେ ତା ଅଜା ଆଈକୁ ଦେଖିଲା ବାଣ୍ଡ, ଏବେ ତା ମମିକୁ ଦେଖାଉଛି, ତା ଇଏକୁ ପରିବାରକୁ ଦେଖାଉଛି। ଆଉ ପରିବାର ଏବେ ବାଣ୍ଡ ମୁଁ ତ ଏଇଟା ହିଁ ବାଣ୍ଡ, ସେ ଭିଡ଼ିଓ ୟୁଜ୍ କରତେ ଦେଲେ ସିନା ତାଙ୍କୁ ଏକ୍ସପୋଜ୍ କରିବୁ, ତୁମେମାନେ ବୁଝିପାରିବ ଯେ ଇଏ ଏଠି ଭୁଲ କରିଛି ବାଣ୍ଡ। ସେ ଭିଡ଼ିଓ ୟୁଜ୍ କରିବାକୁ ହିଁ ଦେଉନି ବାଣ୍ଡ। ମାନେ ବାଣ୍ଡ ମୁଁ ଏତେ ବଡ଼ ବଡ଼ ଫିଲ୍ମ ଗୁଡ଼ା ବି ଏବେ ବାହାରୁଛି ବାଣ୍ଡ, ଗୋଟେ ଗୋଟେ ସେମିତି ମୁଁ ଭିଡ଼ିଓ କ୍ଲିପ୍ସ ପକାଉଛି ବାଣ୍ଡ, କାହାର ବାଣ୍ଡ ଫିଲ୍ମ ବାଲାର ବି ସେମିତି ବ୍ଲକେଟ୍ କରୁନାହାନ୍ତି ବାଣ୍ଡ, ଇଏ ଯେମିତି ବ୍ଲକେଟ୍ କରେ। ବ୍ଲକେଟ୍ର ଅର୍ଥ ହେଉଛି ଇୟା ଯେ ତା ଗାଣ୍ଡିର ଡର ଅଛି, ବୁଝିଲ? ସେ ଗାଣ୍ଡିର ଡର, କାହିଁକିନା ତା ଏଇନା ତ ସିଏ ସେମିତିକା କଣ୍ଟେଣ୍ଟ ବନଉନି ନା ବ୍ଲଗ୍। ଆଉ ମୋ ବ୍ଲଗ୍ଟାକୁ କେହି ୟୁଜ୍ କରିକି ମୋତେ କେହି ଏକ୍ସପୋଜ୍ ନ କରିପାରନ୍ତୁ, ସେଥିପାଇଁ ସେସବୁ ମାନେ ବ୍ଲକେଟ୍ କରିଦେଉଛି, ବୁଝିଲ ନା ବାଣ୍ଡ? ଗୋଟେ ରୋଷ୍ଟର ହେଇକି ବାଣ୍ଡ ରୋଷ୍ଟରରୁ ସେ ଜର୍ଣ୍ଣିଟିକୁ ଆରମ୍ଭ କରିଛି, ରୋଷ୍ଟରରୁ ସେ ତା ୟୁଟ୍ୟୁବ୍ ଜର୍ଣ୍ଣିଟିକୁ ଆରମ୍ଭ କରିଛି ବାଣ୍ଡ। ଦେଖିଲା ବେଳକୁ ତା ଗାଣ୍ଡିର କେମିତି ଗୁଡ଼ା ବାଣ୍ଡ ସେଟା ଗୋଟେ ମାନେ ବନ୍ଧୁକ ଫୁଟେଇଥିଲା ବାଣ୍ଡ, ସେଇଟାରେ ହିଁ ବାଣ୍ଡ ନିଜକୁ ବାଣ୍ଡ ଡନ୍ ଭାବିକି ବାଣ୍ଡ ଛୁଡ଼ି ହେଲା ବାଣ୍ଡ। ଆଉ ଏବେ ବି ତାର କଣ୍ଟେଣ୍ଟ ଦେଖିବ ବାଣ୍ଡ, ସେ ଗୋଟେ କାର୍ କିଣିଥିଲା, ସେଇ ବ୍ୟାଟେରୀ କାର୍ କିଣିଥିଲା। I Hope ବାଣ୍ଡ, ଆକ୍ଚୁଆଲିରେ ତ ସେମାନେ ପଇସା ପାଉଛନ୍ତି ବାଣ୍ଡ, ପଇସା ପାଉଛନ୍ତି, ଭରପୁର ପଇସା ପାଉଛନ୍ତି। କାହିଁକିନା ୟୁଟ୍ୟୁବରେ ତାର ଗୋଟେ ଯେହେତୁ ତାର ଭ୍ୟୁ ଯାଉଛି ଏବଂ ଯାହାକି ସବସ୍କ୍ରାଇବର ବି ଅଛନ୍ତି ଆଗରୁ ତ ବହୁତ, ତ ଏବେ ବି ଯାହାର ତାର 2.0, ଅନଟ୍ୟାଲେଣ୍ଟେଡ଼ 2.0 ଅଛି, ସେଇଟାରେ ବି ପ୍ରମୋସନ୍ କରିବା ପାଇଁ ବେଷ୍ଟ ପ୍ରାଇଜ୍ ମିଳିବ। ସମସ୍ତଙ୍କୁ ମିଳୁଛି, ତାଙ୍କୁ ବି ମିଳିବ। ତ ଫେର୍ ବି ଗୋଟେ ଆପ୍ସ ପ୍ରମୋସନ୍ କରିବ ଯାହା ସେ ଗୋଟେ ଇଲିଗାଲ୍ ଆପ୍ସ ବାଣ୍ଡ, ସେ ଗୋଟେ ଲିଗାଲ୍ ଆପ୍ସ ବି ନୁହେଁ, ସେ ଗୋଟେ ଇଲିଗାଲ୍ ଆପ୍ସ। ଫେର୍ ବି ଇଲିଗାଲ୍ ଆପ୍ସ ମାନେ 50 ଟୁ 60, 70 ସେମିତି ମିଳିବ ଗୋଟେ ଯଦି ଆପ୍ସଟାକୁ ପ୍ରମୋସନ୍ କରିବୁ। ଆଉ ସେଗୁଡ଼ା ଇଲିଗାଲ୍ ଆପ୍ସ ରହୁଛି ନା, ଲିଗାଲ୍ ଆପ୍ସ ହେଲେ ଟିକେ କମ୍ ବଜେଟ୍, 30-40 ହଜାର, 20-30 ହଜାର। ଆଉ ଏଇଗୁଡ଼ା ଯେହେତୁ ଇଲିଗାଲ୍, ସେ 50-60 ଥାଉଜେଣ୍ଡ ବି ଦେଇ ଦିଅନ୍ତି। ଆଉ ତାଙ୍କର ପ୍ରତ୍ୟେକଟି ଭିଡ଼ିଓରେ ଦେଖିବ, ଏଇଟା ଡାଉନଲୋଡ଼୍ କର, ସେଇଟା ଡାଉନଲୋଡ଼୍ କର, ସେଗୁଡ଼ା ଇଲିଗାଲ୍ ଆପ୍ସର ପ୍ରମୋସନ୍ ହୁଏ, ବୁଝିଲ ନା? ଆଉ ସେ ନିଶ୍ଚିତ ଗୋଟେ ମାସରେ ପାଞ୍ଚଟା ଛଅଟା ବ୍ଲଗ୍ ଛାଡ଼ୁଛି, ଆଉ ସବୁରେ ସେ ମାନେ ପ୍ରମୋସନ୍ କରିବା ପାଇଁ ନେଉଥିବ। ତାହେଲେ ମିନିମମ୍ ଯଦି 50,000 ଗୋଟେ ଭିଡ଼ିଓର ପ୍ରମୋସନ୍ ନେଉଛି, ତାହେଲେ ପ୍ରମୋସନ୍ ପାଇଁ ହିଁ ଗୋଟେ ମାସରେ ମିନିମମ୍ଲି 2.5 ଲକ୍ଷ 3 ଲକ୍ଷ ଟଙ୍କା ତାଙ୍କୁ ମିଳିଯାଉଛି, ବୁଝିଲ ନା? ଗୋଟେ ମାନେ ଖାଲି ପ୍ରମୋସନ୍ ଛଅଟା ଭିଡ଼ିଓରେ ଯଦି ପ୍ରମୋସନ୍ ପକାଉଛି, ଆରାମସେ ତାଙ୍କୁ 3 ଲକ୍ଷ ଟଙ୍କା, 50,000 ଟଙ୍କା, 3 ଲକ୍ଷ ଟଙ୍କା ମିଳିଯାଉଛି। ଫେର ପୁଣି ତାର ଆଡ଼ସେନ୍ସର ଯାହା ପ୍ରାଇସ୍ ରହୁଥିବ ସେଇଟାର ଲକ୍ଷେ, ସେମିତି ପ୍ରାୟ ତାଙ୍କର 4 ଲକ୍ଷ ପାଖାପାଖି ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ଼କୁ ମିଳୁଥିବ ମାନେ ମାସରେ। ତ ତା ଭିତରେ ବି ତାର ବାଣ୍ଡ ଚୁତିଆମି ଦେଖ ବାଣ୍ଡ, ତା ଭିତରେ ତାର ଚୁତିଆମି ଦେଖ। ଯେତେବେଳେ ତାର କାର୍ଟିକୁ, ସେ ଧଳା କାର୍ଟା, ବ୍ୟାଟେରୀ କାର୍ଟା, ସେଇଟା ବିକିଲା, ବିକିକି ତାପରେ ଏମିତି ଯେ ଭିଡ଼ିଓ ଛାଡ଼ିଲା, କେଉଁଠି ରିକ୍ସା ଟାଣିଲା, କେଉଁଠି ସାଇକେଲରେ ଚଢ଼ିଲା, କେଉଁଠି ଗ୍ୟାରେଜରେ ରହିକି ମାନେ ନଟ୍ ବୋଲ୍ଟୁ ଇଏ କଲା, ସେସବୁ ଭିଡ଼ିଓ କରିକି ଛାଡ଼ିଲା। ଆଉ କେଉଁଠି ଚାହା ଦୋକାନ ରହିଲେ। ତୁମେମାନେ ତାଙ୍କ ଭିଡ଼ିଓ ଦେଖି ସାରିଛ ବାଣ୍ଡ, ମୁଁ ଆଉ କ'ଣ ମୁଁ ତା ଭିଡ଼ିଓ କ୍ଲିପ୍ସ ଦେଖେଇବି ବାଣ୍ଡ? ଖାଲିଟା ମୋ ଚ୍ୟାନେଲରେ ବି ଷ୍ଟ୍ରାଇକ୍ ବି ପକେଇ ଦେଇପାରେ, କାହିଁକିନା ଇଏ ଏତେ ଏତେ ପଟି ମରା ବାଣ୍ଡ, ଭିଡ଼ିଓ କ୍ଲିପ୍ସ ୟୁଜ୍ କରିବାକୁ ଦେଉନି ବାଣ୍ଡ। ତା ଛବି ଯଦି ପକେଇବ ବାଣ୍ଡ, ଇଏ ଷ୍ଟ୍ରାଇକ୍ ବି ଦେଇପାରିବ ବାଣ୍ଡ, ମୋର ଚ୍ୟାନେଲ୍ ଫ୍ୟାନେଲ୍ ଉଡ଼େଇ ପାରିବ ବାଣ୍ଡ। ଇଏ ଏତେ ଗୁଡ଼ା ଗେଇଟା, ମାନେ ଏତେ ଗୁଡ଼ା ଗେଇ, ଏତେ ମାଦାର ଚୋଦ, ମୁଁ ତାକୁ ଆଉ କ'ଣ କହିବି ବାଣ୍ଡ ସେମିତି। ଆଉ ସେ ମୁଁ କହୁଥିଲି କ'ଣ ନା, କେଠି ରିକ୍ସା ଚଢ଼ୁଛି, କେଠି ଗ୍ୟାରେଜରେ ଇଏ କରେ, ସେସବୁ ମାନେ ଏତେ ଗରିବୀ ବି ଦେଖାହେଉଛି, ବୁଝିଲ ବାଣ୍ଡ, ଏତେ ଗରିବୀ ବି ଦେଖ ମୋର ଇଏ। ଆଉ ସେଠି ଲୋକମାନେ କମେଣ୍ଟ କରୁଥିଲେ ନା, ସିଏ EMI ଦେଇପାରିଲାନି, ଆଉ ତାଙ୍କୁ ପଇସା ତାର ସର୍ଟ ହେଲା ବୋଲି ସିଏ ଇଏ ପାଇଁ ତା କାର ବିକିଦେଲା, ତାଙ୍କ ଟାଣି ନେଲେ, ଇଏ ନେଲେ। ସେଇଗୁଡ଼ା ବାଣ୍ଡ କିଛି ସେମ୍ପାତି, ସେଇଗୁଡ଼ା କିଛି ନୁହଁ ବାଣ୍ଡ। ତାଙ୍କୁ ମୁଁ ତ କହିଲି ତାର ଇନକମ୍ ହେଉଛି 3 ଲକ୍ଷ, 3.5 ଲକ୍ଷ ଟଙ୍କା ୟୁଟ୍ୟୁବରୁ ଆରାମସେ ହେଇଯାଉଛି। ଫେର୍ ବି ଆଲବମ୍ ଫାଲବମ୍ କରୁଛି ବାଣ୍ଡ। ସେଇଟା ଆଉ ଗୋଟେ ନୂଆ ଗାଡ଼ି ଆଣିବା ପାଇଁ ସେଇଟା ଗୋଟେ ତାର ପ୍ଲାନ୍ ହେଇସାରିଛି, ଯାହାକି ଏବେ ସେ ନୂଆ ଗାଡ଼ି ବି ଆଣିଲା ବି ମଧ୍ୟ। ମୁଁ ଯାହା ଭାବୁଥିଲି, ଭାବିବା କଥା, ଆମେମାନେ ବାଣ୍ଡ ୟୁଟ୍ୟୁବର, ଆମେମାନେ ଜାଣିଛୁ ବାଣ୍ଡ, ତୁମେମାନେ ସେଟା କିଛି ବୁଝିପାରୁନ ବାଣ୍ଡ, ତୁମକୁ ଚୁତିଆ ବନଉଛି ବାଣ୍ଡ, ଆମେମାନେ କିନ୍ତୁ ସବୁ ଜାଣିଛୁ ବାଣ୍ଡ, ବୁଝିଲା ନା ବାଣ୍ଡ? ସେସବୁ ପାଇଁ ଆଉ ସେ କାର୍ଟିକୁ ବିକିଲା, ତାପରେ ତା ଗରିବୀ ବି ଦେଖେଇଲା, ଏଇଟା ନୁହେଁ ସେଇଟା ନୁହେଁ ବାଣ୍ଡ, ସେଇଠୁ ସିମ୍ପାଥି ନେଲା। ଆଉ ଲୋକମାନେ ତ ବାଣ୍ଡ ଚୁତିଆ ବାଣ୍ଡ, ସେମାନଙ୍କୁ ଚୁତିଆ ବନେଇ ଦେଉଛି ବାଣ୍ଡ। ଆଉ ଯେତେବେଳେ ଏବେ ମାନେ ହଁ ଅଧେ ତାଙ୍କ ହେଟର୍ସ ଗୁଡ଼ା କହୁଥିଲେ କ'ଣ ନା, ବାଣ୍ଡ ତା EMI ଦେଇପାରିଲାନି, ଇଏ ମାନେ ତାଙ୍କ ମନକୁ କେମିତି ମାନେ ତା ଫିଲିଙ୍ଗସ୍ ସହିତ କେମିତି ଖେଳୁଛି ବାଣ୍ଡ ଦେଖ। ତାପରେ ଏଇନା କାର୍ ଆଣିଲା, ତାପରେ ଏବେ ପ୍ରଶଂସା, ହଁ ଆମର ଭାଇ ପରା, ଆଉ ଆମ ଭାଇ ଦେଖ ସିଏ କ'ଣ କଲା ବା ସିଏ କାର୍ ଆଣିଲା, ଯାହା ସେଇଟା ତାଙ୍କର ଧଳା କାର୍, ବ୍ୟାଟେରୀ କାର୍ ସେଇଟା ନେଇଯାଇଥିଲେ, ଫେର ପୁଣି ଆମ ଇଏ ଆଣିଲା ଆମ ଭାଇ। ଆଉ ଭାଇ ତ ଭାଇ, ଆଉ ଭାଇ ନୁହଁ ଭାଇ, ଆଉ ତ ଗୁଡ଼ା ଗେଇ, ବୁଝିଲ? ଏଗୁଡ଼ା କିଛି ନାହିଁ ବାଣ୍ଡ ମାନେ। ଆଉ ସବୁବେଳେ ଦେଖିବ ତା ସମୟକୁ ମାନେ ହେଡ଼୍ ଦେବ, ବୁଝିଲ? ସମୟକୁ ସେ ହେଡ଼୍ ଦେବ, କହିବ ନା ମୋର ସମୟ ଖରାପ ଚାଲିଛି, ଗୁଡ଼ା ଗେଇ ଚାଲିଛି, ପେଟଟା ଚାଲିଛି, କିଛି ନୁହଁ ବାଣ୍ଡ। ତୁମ ପାଖରେ ସିମ୍ପାଥି ନେବା ପାଇଁ ଏସବୁ ଗୋଟେ ଡ୍ରାମା, ଆଉ କିଛି ନୁହଁ ବାଣ୍ଡ, ବୁଝିପାରିଲେ ତ?
ସେଇଟା ହିଁ ବାଣ୍ଡ। ଇଏ ତ କ୍ଲିପ୍ସ ବାଣ୍ଡ ୟୁଜ୍ କରିବାକୁ ଦେଉନି ବାଣ୍ଡ, କି ବାଣ୍ଡ ତାକୁ ରୋଷ୍ଟ କରିବ, କେଉଁଠି ବାଣ୍ଡ ତାକୁ ରୋଷ୍ଟ କରିବ? ତ ଆଜିର ଭିଡ଼ିଓଟିକୁ ଏଠି ରଖୁଛି। ତ ବେଶୀ କିଛି ଗପୁନି ବାଣ୍ଡ, ଆଉ ତା କିଛି କ୍ଲିପ୍ସ ମୁଁ ୟୁଜ୍ କରିପାରିଲିନି, ତ ତୁମେମାନେ ଦେଖିପାରିବ ବାଣ୍ଡ। ଏ ବାଣ୍ଡ, ତୁମେ ଯଦି ମୋ କଥା ମାନ, ତାଙ୍କର ଭିଡ଼ିଓ କ୍ଲିପ୍ ଯାଅ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ସେମିତି ଏକ୍ସପୋଜ୍ କରିବା ପାଇଁ କିମ୍ବା ଯାହା ପାଇଁ ବି ତୁମେ କୌଣସି ୟୁଜ୍ କରିପାରିବ ନାହିଁ। ଏଇଟା କାରଣ ହେଉଛି ସେ ଏବେ ତା ଫ୍ୟାମିଲିକୁ ଦେଖାଉଛି, ଯଦି ତାଙ୍କୁ କେହି ରୋଷ୍ଟ କରନ୍ତି ତା ଗାଣ୍ଡି ଫାଟିଯିବ, ବୁଝିଲ? ସେଥିପାଇଁ ସେ ୟୁଜ୍ କରିବାକୁ ଦେଉନି। ମୋ ଗାଣ୍ଡି ନ ଫାଟୁ ବାଣ୍ଡ, ମୋ ଫ୍ୟାମିଲିକୁ ନ ରୋଷ୍ଟ କରନ୍ତୁ, ମୋତେ ନ ରୋଷ୍ଟ କରନ୍ତୁ, ନହେଲେ ସେଇ ପାଇଁ, ବୁଝିଲୁ? ଏମିତି ଯଦି ମୁଁ ଚାହିଁବି ବାଣ୍ଡ, ତା ଏମିତି ନର୍ମାଲରେ ଏମିତି ତାଙ୍କୁ ପେଲିବି ନା, ବୁଝିଲେ, ସେ ତା ଗାଣ୍ଡିରେ ପଶିଯିବ, ବୁଝିଲୁ? ତ ସେଇ ଟାଇମ୍ ଆସିବ ଯଦି ଫେର ପୁଣି ତାଙ୍କୁ ପେଲିବା, ବୁଝିଲୁ? ତ ଫେର ବି ଆଜିର ଭିଡ଼ିଓଟିକୁ ବାସ୍ ଏମିତି ବ୍ଲଗ୍ ଭିଡ଼ିଓ ବୋଲି, ବ୍ଲଗ୍ ଭିଡ଼ିଓ ଭଳି ଥିଲା। ଆଉ ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ ହିଁ, ଆଉ ଯାହା ମୁଁ ନର୍ମାଲ ଭିଡ଼ିଓ ହିଁ, ତ ଆଉ କିଛି ନୁହଁ ବାଣ୍ଡ। ତ ବୁଝିପାରିଲେ ତା ଗାଣ୍ଡିର ଡର କେତେ ବାଣ୍ଡ। ଗୁଡ଼ାକି ଠୁ ବାଣ୍ଡ, ଠୁ ବାଣ୍ଡ, ଠୁ ବାଣ୍ଡ, ଠୁ ବାଣ୍ଡ, ଠୁ ଠୁ ବାଣ୍ଡ।